ଫୋନରେ ପାଣିରେ କାଢିଦେଲା ଫୋନଟା ଯା। ସେ ଏକ ଫୁଟାଣିଆ ଛୁଆଟା ଗୋଟେ ଏଇଟା। ବର୍ଷର ଥରେ ଗାଁକୁ ଆସ, ଏନ୍ଜୟ କର। କି ଜାଗା? କୁଜିଆମ ନଦୀ ଦେଖିପାରୁଥିବେ, ଏମିତି କିଛି ଜାଗା ଅଛି। ସେମାନେ ଗାଡ଼ି ଧୋଇବାରେ ପୁରା ବ୍ୟସ୍ତ ଅଛନ୍ତି ଏପଟେ ଦେଖିପାରୁଥିବେ। ଆଉ ନଦୀରେ କିଛି ଏମିତି କିଛି ଅଛି। ସକାଳୁ ଭିଡ଼ ଥିଲା, କିନ୍ତୁ ଏବେ ତ ପୁରା ଫାଙ୍କା ହେଇଯାଇଛି। ତଥାପି ଆମେ ଏନ୍ଜୟ କରି ପଳେଇବୁ ଗୋଟେ ଗାଧିକି ଆରାମସେ। ଆଉ ଦେଖିପାରୁଥିବେ, ଜଣେ ରାଗରେ ପଳେଇଲା, ଫୋନଟା କାଚି ଦଉଛି ପାଣିରେ ଏଟା। ଆଉ କିଟା କହିବି କୁହ, ସେ ମୋବାଇଲ ଗଲା, ଏଟା ଭାସି ଗଲା, ମୋବାଇଲ ଗଲା। ତ ସାଙ୍ଗମାନେ, ଏବେ ଆମେ ଗାଧଉଛୁ।
ଆଚ୍ଛା।
ଦେଖିପାରୁଥିବେ, ସେପଟେ ସେ ଗାଧଉଛି, ଆଉ ଜଣେ ସେଡ଼େ ତାର ମୋବାଇଲକୁ ପାଣିରେ ଡୁବେଇ ସାରିଲାନି। ଇଏ ଦେଖିପାରୁଥିବେ, ମୋବାଇଲ ଖରାପ ହେଲାଣି କି ପତା ନାହିଁ, ଜାଣିନି। ଆଉ ସେ ଘୋଡ଼ା ମୁହାଁ ଦୁଇଟା ଗାଧା ସପ୍ତାହରେ ଥରେ ଗାଧାନ୍ତି।
कैसे कैसे लोग रहते हैं यार यहाँ पर।
ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏବେ ସେଲ୍ଫି ଉଠା ସରିଲା।
ଭାସିଗଲା ସେଇଠୁ।
ଏଇଟା ରଙ୍ଗ ଦେଖାଉଛି ବହୁତ ହେଲା। ଏଇଟା ଏକ ନମ୍ବର ଫୁଟାଣିଆ ଛୁଆଟା ଏଇଟା ଗୋଟେ ଏଇଟା। ଏକ ନମ୍ବର ଫୁଟାଣିଆ ଟେମ୍ପାରିଆ ଛୁଆଟା ଏଇଟା।
हाँ, देखिए, ऐसे ऐसे लोग, छुछुंदर लोग जो है रास्ते में मिलते रहते हैं।
ଏଠି ଆମର ରିଲ୍ସ ସୁଟିଂ ହଉଛି, ଦେଖିପାରୁଥିବେ। ରିଲ୍ସ ସୁଟିଂ ହଉଛି ଏଇ ପାଖରେ। ଆମର ବ୍ରାହ୍ମଣ ବି ଅଛନ୍ ଏଠି, ପୂଜା ପାଠ କରି ଗାଧିକି ଯିବୁ ଆମେ। ଗାଡ଼ି ପୂଜା ହବ ଫାଷ୍ଟ, ତାପରେ ଆମର ପୂଜା ହବ, ତାପରେ ଦୁନିଆ କି କି ହବ। ଆପଣମାନେ ବି ଯଦି ବାହାରେ ଅଛ, ତାହେଲେ ବର୍ଷର ଥରେ ଗାଁକୁ ଆସ, ଏନ୍ଜୟ କର।
तू समझा? हाँ।
ଏମିତି ନଦୀରେ ଗାଧ ଆଉ ଗାଁର ଯାତ୍ରା ଦେଖ। ଆଉ ସବୁବେଳେ ବାହାରେ ରହିବାଟା ଠିକ୍ ନାହିଁ। ଆସିକି ଏନ୍ଜୟ କର ଗାଁରେ, ଗାଁ ଲୋକ ସହିତ ମିଶ, ଗାଁ ଯାତ୍ରା ଦେଖ। ଦେଖିପାରୁଥିବେ, ଏଠି ଗାଡ଼ି ଅଧା ରାସ୍ତାରେ ଆମର ଲାଗିଯାଇଥିଲା ନଦୀ ଭିତରେ।
ନଈ ବାଲିରେ ମୋଟରସାଇକେଲ ଚଲଉ ଚଲଉ ସ୍ଲିପ୍ ହୁଏ ଆଜ୍ଞା।
तू समझा?
ଏ ଠେଲି ଠେଲି ଇଆଡ଼େ ପହଞ୍ଚା ହେଇଛି। ତାପରେ ଏପଟେ ଜଣେ ବ୍ୟସ୍ତ ପୁରା ଇଆଡ଼େ କୋଲକାତାରୁ ଆସିକରି ସେ ଗାଡ଼ି ଦଉଛି ଏଠି।
इसका कारण नरेंद्र मोदी है।
ନଦୀରେ ତାର ଗୋଟେ ଭିତରେ ଗୋଟେ କିଛି ପାଣି ବୋତଲ ଅଛି ଦେଖାଗଲା ଏଇଟା।
प्यारी समझ गई।
ଇଏ ତ ଚାଷ କରିବା ପାଇଁ ଆସିଛି, ତାର ବିଲରେ ପାଣି ପହଞ୍ଚି ନାହିଁ। ନଦୀରୁ ପାଣି ନେବାର ପ୍ଲାନିଂରେ ଅଛି ସେ, ଆଉ ପାଇପ୍ ଲଗେଇବ ବୋଧେ।